ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲା ସିବିଆଇ ସ୍କାନକୁ ଆସିଲେ ଆଉ ଦୁଇ କର୍ମଚାରୀ। ପୂର୍ବରୁ ଗିରଫ ତିନି ଅଧିକାରୀଙ୍କ ସହ ଚନ୍ଦକା ଥାନାରେ ମୁହାଁମୁହିଁ ଜେରା କରିଥିବା ସୂଚନା। ଆଉ ତିନି ଜଣଙ୍କୁ ବି ସିବିଆଇର ସମନ ଜାରି। କିରଣ୍ଡୁଲ କୋତବାଲସା ରୁଟ୍ରେ ଟଳିଗଲା ବଡ଼ ଅଘଟଣ। ପାହାଡ଼ରୁ ଧସି ଟ୍ରେନ୍ ଲାଇନ୍ରେ ମାଡ଼ିଗଲା ବିରାଟ ପଥର। ବିଶାଖାପାଟଣା କିରଣ୍ଡୁଲ ମଧ୍ୟରେ ଟ୍ରେନ୍ ଚଳାଚଳ ପ୍ରଭାବିତ। ଆଜିର ଓ ଆସନ୍ତାକାଲିର ଚାରୋଟି ଟ୍ରେନ୍ ବାତିଲ। ଚାଲିଛି ଉଦ୍ଧାର କାର୍ଯ୍ୟ। ପାକିସ୍ତାନୀ ଏଜେଣ୍ଟଙ୍କ ସହ ଓଡ଼ିଶା କନେକ୍ସନକୁ ନେଇ ଚାଞ୍ଚଲ୍ୟ। ଏଟିଏସ୍ ଓ ଆଇବି ପରେ ଭୁବନେଶ୍ୱରରେ ଏନ୍ଆଇଏର ଖୋଲତାଡ଼। ପୁନେରୁ ଗିରଫ ଅଭିଜିତକୁ ଘାଣ୍ଟୁଛି ତଦନ୍ତକାରୀ ସଂସ୍ଥା। ହନିଟ୍ରାପ୍ କୁଇନ୍ ଫତିମା ସହ ଅଭିଜିତ ଓ ଓଡ଼ିଆ ଯୁବକଙ୍କ ଲିଙ୍କ ପରେ ହଇଚଇ। ପଞ୍ଚାୟତରାଜ ବିଭାଗରେ କାର୍ଯ୍ୟକାରୀ ହେବ ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 4000 କୋଟିର ବ୍ୟୟବରାଦ। 50 ଲକ୍ଷ ଯାଏ ଅନୁଦାନ ପାଇପାରିବେ ପ୍ରତି ପଞ୍ଚାୟତ। ବିଦ୍ୟୁତ୍ ବିତରଣ ଭିତ୍ତିଭୂମି ସୁଦୃଢ଼ ଭଳି ନଅ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ସ୍ୱଳ୍ପ ବୃଷ୍ଟି ପାଇଁ ରାଜ୍ୟରେ ବିଗିଡ଼ିବାରେ ଲାଗିଛି ଚାଷର ହାଲ। 22 ଜିଲ୍ଲାରେ ନିଅଣ୍ଟିଆ ବର୍ଷାରୁ ସାଂଘାତିକ ସ୍ଥିତି। 3 ଦିନ ଯାଏ ବଡ଼ ବର୍ଷାର ସମ୍ଭାବନା ନଥିବାରୁ ବଢ଼ିଲା ଚିନ୍ତା। ସତର୍କ ରହିବାକୁ ଜିଲ୍ଲା କୃଷି ଅଧିକାରୀମାନଙ୍କୁ ନିର୍ଦ୍ଦେଶ। ଯୁଆଡ଼େ ଗଲେ ଗୋ ବ୍ୟାକ୍ ନାରା। ପାଣ୍ଡିଆନଙ୍କ ଅନୁଗୁଳ ଗସ୍ତ ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜେପିର ବିକ୍ଷୋଭ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ଅପରାଜିତାଙ୍କ ଗୃହମନ୍ତ୍ରୀ ମନ୍ତବ୍ୟ ପରେ ପ୍ରଦୀପ ପୁରୋହିତଙ୍କ ଟିକେଟ ବାଣକୁ ନେଇ ଚର୍ଚ୍ଚା। ତାସ ଘର ଭଳି ଭୁଷୁଡୁଛି ବଡ଼ ବଡ଼ କୋଠା। କାଗଜ ଡଙ୍ଗା ଭଳି ଭାସୁଛି କାର, ଟ୍ରକ୍। ହିମାଚଳ ଓ ଉତ୍ତରାଖଣ୍ଡରେ ଭୟଙ୍କର ମୌସୁମୀ ବର୍ଷା ପରେ ଜଳପ୍ରଳୟର ଛାତି ଥରା ଚିତ୍ର। ସମଗ୍ର ଉତ୍ତର ଭାରତରେ ବର୍ଷା ଓ ବନ୍ୟାରେ ଗଲାଣି ପ୍ରାୟ 30 ଜୀବନ। ଦିଲ୍ଲୀରେ ବି ସଙ୍ଗୀନ ସ୍ଥିତି। ବିକଶିତ ହେବ ଉତ୍ତର କାଶୀର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଧର୍ମେନ୍ଦ୍ରଙ୍କ ସହ ଆଲୋଚନା ପରେ ପ୍ରତିଦିନ ପୂଜାର୍ଚ୍ଚନା ପାଇଁ ଉତ୍ତରାଖଣ୍ଡ ସିଏମ୍ଙ୍କ ପ୍ରତିଶ୍ରୁତି। ଅଭିନେତା ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ପାଇଁ ଲୋକଲୋଚନକୁ ଆସିଥିଲା ଏ ପ୍ରାଚୀନ ମନ୍ଦିର।